ଜୋର ଧରିଲା କାବେରୀ ଜଳ ବିବାଦ ପ୍ରସଙ୍ଗ। ଚେନ୍ନାଇରେ ପ୍ରଧାନମନ୍ତ୍ରୀଙ୍କୁ କଳା ପତାକା ଓ କଳା ବେଲୁନ। ଡିଇଏଫ୍ ଏକ୍ସପୋ ଉଦ୍ଘାଟନ ପାଇଁ ଚେନ୍ନାଇ ଯାଉଥିବା ବେଳେ ମୋଦିଙ୍କୁ କଳା ପତାକା ଦେଖାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। କାବେରୀ ଜଳ ବିବାଦ ନେଇ ଡିଏମ୍କେ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କଳା ପତାକା ଦେଖାଯାଇଛି। ତେବେ ଚେନ୍ନାଇ ବିମାନ ବନ୍ଦରରେ କଡ଼ା ସୁରକ୍ଷା ମଧ୍ୟରେ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏହାସହ ମୋଦି ଫେରିଯାଅ ସ୍ଲୋଗାନ ଦେଇଥିଲେ ବିକ୍ଷୋଭକାରୀ। ଚେନ୍ନାଇରେ ଆଜିଠାରୁ ଆରମ୍ଭ ହେଉଥିବା ପ୍ରତିରକ୍ଷା ପ୍ରଦର୍ଶନୀର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋଦି ଆସିଛନ୍ତି। ତେବେ ମୋଦି ଯେତେବେଳେ ଚେନ୍ନାଇ ଆସିଥିଲେ ଡିଇଏଫ୍ ଏକ୍ସପୋ ଉଦ୍ଘାଟନ କରିବାକୁ, ତେବେ ସେତେବେଳେ ମୋଦିଙ୍କୁ ନେଇ ବିମାନ ବନ୍ଦରରେ ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ତାରି ଭିତରେ ଡିଏମ୍କେ ପକ୍ଷରୁ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏମିତିକି କଳା ବେଲୁନ ନେଇ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା। ତାପରେ ମୋଦିଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ଯେତେବେଳେ କାବେରୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଗୋଟିଏ ପ୍ରକାର ମୁଦ୍ଦା କରିଥିଲେ, ସେତିକିବେଳେ ସମୟରେ ଚେନ୍ନାଇରେ ଡିଇଏଫ୍ ଏକ୍ସପୋ ଉଦ୍ଘାଟନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ। ତେବେ ମୋଦିଙ୍କର ଏହି ଡିଇଏଫ୍ ଏକ୍ସପୋ ଉଦ୍ଘାଟନକୁ ବିରୋଧ କରିଥିଲେ ଡିଏମ୍କେ। ତେବେ ମୋଦିଙ୍କର ଗସ୍ତକୁ ବିରୋଧ କରି କଳା ପତାକା ସହ କଳା ବେଲୁନ ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ ଡିଏମ୍କେ। ତେବେ ଚେନ୍ନାଇରେ ପ୍ରଧାନମନ୍ତ୍ରୀଙ୍କୁ କଳା ପତାକା, କଳା ବେଲୁନ ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ବିଭିନ୍ନ ରାଜନୈତିକ ଦଳ ଏହାକୁ ବିରୋଧ କରିଥିଲେ। କାବେରୀ ଜଳ ବିବାଦ ନେଇ ଡିଏମ୍କେ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏହି କଳା ପତାକା ଦେଖାଯାଇଛି। ତେବେ ଚେନ୍ନାଇ ବିମାନ ବନ୍ଦରରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏହାସହ ଗୋଟିଏ ସ୍ଲୋଗାନ ମଧ୍ୟ ଦିଆଯାଉଥିଲା, ମୋଦି ଫେରିଯାଅ। ବିକ୍ଷୋଭକାରୀମାନେ ମୋଦି ଫେରିଯାଅ ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ କରିଥିଲେ। ଚେନ୍ନାଇରେ ଆଜିଠାରୁ ଆରମ୍ଭ ହେଉଥିବା ପ୍ରତିରକ୍ଷା ପ୍ରଦର୍ଶନୀର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋଦି ଆସିଛନ୍ତି। ଯେତେବେଳେ ମୋଦି କଡ଼ା ସୁରକ୍ଷା ବଳୟ ଭିତରେ ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିଥିଲେ, ଠିକ୍ ସେତିକି ବେଳେ ସମୟରେ ବିଭିନ୍ନ ରାଜନୈତିକ ଦଳ ତାଙ୍କ ଗସ୍ତକୁ ବିରୋଧ କରିଥିଲେ କଳା ପତାକା, କଳା ବେଲୁନ ଦେଖାଇ। କାରଣ ଆଜି ଚେନ୍ନାଇରେ ଡିଏଫ୍ ଏକ୍ସପୋ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା ମୋଦିଙ୍କର। ତେବେ ସେପଟେ କାବେରୀ ଜଳ ବିବାଦକୁ ଗୋଟିଏ ପ୍ରକାର ମୁଦ୍ଦା କରି ଏପଟେ ମୋଦିଙ୍କର ଡିଏଫ୍ ଏକ୍ସପୋ ଉଦ୍ଘାଟନକୁ ବିରୋଧ କରିଥିଲେ ବିଭିନ୍ନ ରାଜନୈତିକ ଦଳ। ଯାହା ଦେଖିପାରୁଛନ୍ତି ଆକାଶରେ କେଉଁଭଳି ଭାବେ କଳା ବେଲୁନ, ଏହି କଳା ବେଲୁନ ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା ମୋଦିଙ୍କ ଗସ୍ତକୁ। ତା ସହ କଳା ପତାକା ଦେଖାଇ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା। କାରଣ କାବେରୀ ଜଳ ବିବାଦ ଯେତେବେଳେ ଜୋର ଧରିଛି, ଏହି କାବେରୀ ଜଳ ବିବାଦକୁ ନେଇ ଅନେକ ଆଲୋଚନା ମଧ୍ୟ ଚାଲିଛି। ଜଳ ବିବାଦକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ସେତେବେଳେ ଚେନ୍ନାଇରେ ମୋଦିଙ୍କ ଗସ୍ତ, ତା ପୁଣି ଡିଏଫ୍ ଏକ୍ସପୋ ଉଦ୍ଘାଟନ, ଏହାକୁ ଜୋରଦାର ବିରୋଧ କରିଥିଲେ ଯେଉଁ ବିରୋଧୀ ରାଜନୈତିକ ଦଳ ସବୁ ରହିଛନ୍ତି।
Minister Mr. Narendra Modi has changed his tour plan today. Instead of traveling by road, he is flying by air because he is not able to step down in Tamil Nadu. The agitation is so vigorous. All the people are wearing black shirts. All the houses are flying black flags. And this is the protest we are showing against Prime Minister Narendra Modi. He has victimized Tamil Nadu. He has constituted, not constituted Kaveri Management Board as per the judgment of the Supreme Court. Till we attain our rights, till we achieve our rights, we will not settle down. And this is the reception we have showed to the Prime Minister in a peaceful manner. This is the protest of the Tamil Nadu people. We are agitating, but peacefully agitating. He should understand our sentiments. He should understand our demand. And instead of turning Tamil Nadu into a desert, he should constitute Kaveri Management Board, and thereby then only we will restore our peace. Till then, we will be agitating, we will be protesting, but only in this peaceful manner. Across India, this message should go that Prime Minister in the first ever in the country has been turned away and is not able to travel by road. He is flying by air. This is the first victory of our agitation.
ତେବେ ମୋଦି ଫେରିଯାଅ ଏଭଳି କିଛି ସ୍ଲୋଗାନ ଦେଇ ବିକ୍ଷୋଭକାରୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। କାରଣ କିଛି ଦିନ ପୂର୍ବରୁ ତାମିଲନାଡୁରେ ମଧ୍ୟ କାବେରୀ ଜଳ ବିବାଦକୁ ନେଇ ରାଜନୈତିକ ଗୋଟିଏ ପ୍ରକାର ଉଷ୍ମ ହେବାର ଦେଖିବାକୁ ମିଳିଥିଲା। ଅନେକ ରାଜନୈତିକ ଦଳ ମଧ୍ୟ କାବେରୀ ଜଳ ବିବାଦ ନେଇ ସ୍ୱର ଉଠାଇଥିଲେ। କିନ୍ତୁ ଏହାରି ଭିତରେ ମୋଦି ତାମିଲନାଡୁରେ ପହଞ୍ଚିବା, ଡିଇଏଫ୍ ଏକ୍ସପୋର ଉଦ୍ଘାଟନ କରିବା, ଯାହାକୁ ଗୋଟିଏ ପ୍ରକାର ନିନ୍ଦନୀୟ ବୋଲି କହିଛନ୍ତି ବିରୋଧୀ ରାଜନୈତିକ ଦଳ। ଏହାକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରିଛନ୍ତି କଳା ପତାକା, କଳା ବେଲୁନ ଦେଖାଇ। ଯେତେବେଳେ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବଳୟ କରାଯାଇଥିଲା, ଅନେକ ପୁଲିସ ଫୋର୍ସ ମଧ୍ୟ ମୁତୟନ ଥିଲେ, ତାରି ମଧ୍ୟରେ ଏହି ରାଜନୈତିକ ଦଳମାନେ ହାତରେ କଳା ପତାକା, କଳା ବ୍ୟାନର ଏବଂ କଳା ବେଲୁନ ଆକାଶରେ ଉଡ଼ାଇ ମୋଦିଙ୍କର ଏହି ଗସ୍ତକୁ ବିରୋଧ କରିଥିଲେ। ଏମିତିକି ଗୋଟିଏ ସ୍ଲୋଗାନ ଦେଇଥିଲେ, ମୋଦି ଫେରିଯାଅ ବୋଲି ସ୍ଲୋଗାନ ଦେଇଥିଲେ। ତେବେ ଆଜି ମୋଦିଙ୍କର ଚେନ୍ନାଇ ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ତାମିଲନାଡୁ ଆସି ମୋଦି ଯେଉଁ ଡିଏଫ୍ ଏକ୍ସପୋ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା, ତେବେ ଏହା ଉଦ୍ଘାଟନ କରାଯିବ କି ନାହିଁ ତାହା ମଧ୍ୟ ଗୋଟିଏ ପ୍ରକାର ସନ୍ଦେହ ଘେରକୁ ଚାଲି ଆସିଛି, କାରଣ ଆରମ୍ଭରୁ ହିଁ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହାପରେ କ'ଣ ହେଉଛି ତା ସ୍ଥିତି ଉପରେ ମଧ୍ୟ ନଜର ରଖିଲେ ସମ୍ପୂର୍ଣ୍ଣ ସ୍ଥିତି ସାମ୍ନାକୁ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ତାମିଲନାଡୁରେ ରାଜନୈତିକ ଉଷ୍ମ ହେବାର ଦେଖିବାକୁ ମିଳୁଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଯେଉଁ ରାଜନୈତିକ ଦଳ ସବୁ ରହିଛନ୍ତି, ଏହି ରାଜନୈତିକ ଦଳ ବିରୋଧ କରୁଛନ୍ତି ମୋଦିଙ୍କ ଗସ୍ତକୁ, କାରଣ କାବେରୀ ଜଳ ବିବାଦକୁ ନେଇ ମୋଦିଙ୍କୁ ଏହି ବିରୋଧ ପ୍ରଦର୍ଶନ କରାଯାଉଛି। ଏହାରି ଭିତରେ ମଧ୍ୟ ମୋଦିଙ୍କ ଗସ୍ତକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ମୋଦି ତାମିଲନାଡୁରେ ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ତାପର ପରିସ୍ଥିତି କ'ଣ ହେଉଛି ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ।